ମାର୍କେଟରେ ବଢ଼ିବାରେ ଲାଗିଛି ଇଭିର ଚାହିଦା। ହୋଣ୍ଡା ଆକ୍ଟିଭା ଇଭିକୁ ଲୋକଙ୍କ ଅପେକ୍ଷା। ପୂର୍ବ ଡିଜାଇନ୍ ଭଳି ରହିବ ଇଭିର ନୂଆ ଲୁକ୍। ଇଣ୍ଡିଆନ୍ ମାର୍କେଟରେ ଇଲେକ୍ଟ୍ରିକ୍ ଗାଡ଼ିର ଡିମାଣ୍ଡ ତୀବ୍ର ଗତିରେ ବଢ଼ିବାକୁ ଲାଗିଛି। ଖାସ୍ କରି ଟୁ ହ୍ୱିଲର ସେଗମେଣ୍ଟରେ ଇଭିର ଚାହିଦା ବଢ଼ିବାରେ ଲାଗିଛି। ଇଲେକ୍ଟ୍ରିକ୍ ସ୍କୁଟରକୁ ନେଇ ଲୋକଙ୍କ ମଧ୍ୟରେ ବହୁତ କ୍ରେଜ୍ ଦେଖିବାକୁ ମିଳୁଛି ଏବଂ ଏହି କାରଣରୁ ସାରା ଦେଶରେ ଅନେକ ବ୍ରାଣ୍ଡସ୍ ଏବଂ ଷ୍ଟାର୍ଟଅପ୍ ନିଜର ସ୍କୁଟିର ବିକ୍ରି କରୁଛନ୍ତି। ଯଦିଓ ମାର୍କେଟରେ ଅନେକ ଇଲେକ୍ଟ୍ରିକ୍ ସ୍କୁଟର ଅଛି, ତଥାପି ଲୋକମାନେ ହୋଣ୍ଡା ଆକ୍ଟିଭାର ଇଲେକ୍ଟ୍ରିକ୍ ସ୍କୁଟରର ଅପେକ୍ଷାରେ ରହିଛନ୍ତି। ତେବେ ଖବର ଆସୁଛି କି ହୋଣ୍ଡା ଆଗାମୀ 29 ମାର୍ଚ୍ଚରେ ଆକ୍ଟିଭା ଇଲେକ୍ଟ୍ରିକ୍ ସ୍କୁଟରର ଘୋଷଣା କରିପାରେ। ତେବେ ଏନେଇ କମ୍ପାନୀ ତରଫରୁ କୌଣସି ସୂଚନା ସେୟାର କରାଯାଇନି। ସୂଚନା ଅନୁସାରେ ଏକ ପ୍ରେଜେଣ୍ଟେସନ ଲିକ୍ ହେବା କୁହାଯାଉଛି। କମ୍ପାନୀ ଖୁବ୍ ଶୀଘ୍ର ଆକ୍ଟିଭା ଇଲେକ୍ଟ୍ରିକ୍ ସ୍କୁଟର ଘୋଷଣା କରିବ। ସମ୍ଭବତଃ ଏହି ଅବସରରେ ସ୍କୁଟରର ଡିଟେଲ୍ସ ସମ୍ପର୍କରେ ମଧ୍ୟ ସୂଚନା ସେୟାର କରାଯିବ। ଗତ କିଛି ଦିନରେ ଆକ୍ଟିଭା ସ୍ମାର୍ଟର ଲଞ୍ଚ ଇଭେଣ୍ଟ ସମୟରେ ଇଲେକ୍ଟ୍ରିକ୍ ଗାଡ଼ି ସମ୍ପର୍କରେ କମ୍ପାନୀର ପ୍ଲାନ୍ ସମ୍ପର୍କରେ ପଚାରିଯିବା ପରେ କମ୍ପାନୀ ତରଫରୁ କୁହାଯାଇଥିଲା କି ମାର୍ଚ୍ଚ 2024 ସୁଦ୍ଧା ଇଲେକ୍ଟ୍ରିକ୍ ସ୍କୁଟର ଆଣିବା ଉପରେ କାମ କରାଯାଉଛି। ଏହି ନୂଆ ଇଲେକ୍ଟ୍ରିକ୍ ମଡେଲ ବର୍ତ୍ତମାନର ଆକ୍ଟିଭା ମଡେଲ ବେସ୍ଡ ହେବ। ଖାସ୍ କଥା ଏହା କି କମ୍ପାନୀ ଏହା ଫିକ୍ସଡ ବ୍ୟାଟେରୀ ପ୍ୟାକ୍ ସହିତ ମାର୍କେଟକୁ ଆଣିବ। ଏହାର ଟପ୍ ସ୍ପିଡ୍ ପ୍ରାୟତଃ 50 କିଲୋମିଟର ପ୍ରତି ଘଣ୍ଟା ହେବ। କୁହାଯାଉଛି କି ହୋଣ୍ଡା ଆକ୍ଟିଭା ଇଲେକ୍ଟ୍ରିକକୁ ଗ୍ଲୋବାଲି ଲଞ୍ଚ କରିବ ଏବଂ ଏହାକୁ ଏସିଆ, ୟୁରୋପ ଏବଂ ଜାପାନର ମାର୍କେଟକୁ ଓହ୍ଲାଇବ। ଆକ୍ଟିଭା କମ୍ପାନୀ ପାଇଁ ବଡ଼ ବ୍ରାଣ୍ଡ ନେମ୍ ଏବଂ କମ୍ପାନୀ ଏହି ନାଁକୁ ଅଧିକ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚାହୁଁଛି। ଇଣ୍ଡିଆନ୍ ମାର୍କେଟରେ ଆକ୍ଟିଭା ଦେଶର ସବୁଠାରୁ ଅଧିକ ବିକ୍ରି ହେଉଥିବା ସ୍କୁଟର ଏବଂ ଆଶା କରାଯାଉଛି କି ଇଲେକ୍ଟ୍ରିକ୍ ସ୍କୁଟର ଅବତାରରେ ମଧ୍ୟ ଏହି ସ୍କୁଟର ଦମଦାର ପରଫର୍ମ କରିବ। ବର୍ତ୍ତମାନ ଏହି ଇଲେକ୍ଟ୍ରିକ୍ ସ୍କୁଟରର ଘୋଷଣା କରାଯିବ, ଏହାପରେ ଏହାକୁ ମାର୍କେଟକୁ ଆଣିବ କମ୍ପାନୀ। ଆଶା କରାଯାଉଛି କମ୍ପାନୀ ଏହାର ଲୁକ୍ ଏବଂ ଡିଜାଇନକୁ ବର୍ତ୍ତମାନର ମଡେଲ ଭଳି ରଖିବ, କିନ୍ତୁ ଏଥିରେ ଉତ୍ତମ ବ୍ୟାଟେରୀ ପ୍ୟାକ୍ ଏବଂ ଇଲେକ୍ଟ୍ରିକ୍ ମୋଟର ବ୍ୟବହାର କରାଯିବ। ଏହାର ଫିଚର୍ସ ଏବଂ ସ୍ପେସିଫିକେସନ ସମ୍ପର୍କରେ ଏବେ କୌଣସି ସୂଚନା ଆସିନି। ତେବେ ହୋଣ୍ଡା ସବୁବେଳ ପାଇଁ ନିଜ ଗାଡ଼ିକୁ ଉତ୍ତମ କରିବାକୁ ଚେଷ୍ଟା କରିଥାଏ ଏବଂ ଏଥିପାଇଁ କମ୍ପାନୀର ଗାଡ଼ିଗୁଡ଼ିକ ଗ୍ରାହକଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇଥାଏ। Bureau report, ରାଇଜିଙ୍ଗ Odisha.